Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ ଜାଣିବା ଆପଣମାନେ ନିହାତି ଜରୁରୀ। ଫାର୍ଷ୍ଟ ଅପଡେଟ୍ ବି ଇମ୍ପୋର୍ଟାଣ୍ଟ ଆଉ ସେକେଣ୍ଡ ଅପଡେଟ୍ ତାଠୁ ବି ଅଧିକ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯେଉଁମାନେ ନୂଆ ୟୁଟ୍ୟୁବର ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ଯେଉଁମାନେ ପୁରୁଣା ୟୁଟ୍ୟୁବର ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଭିଡ଼ିଓଟା ପ୍ରତ୍ୟେକ ୟୁଟ୍ୟୁବରମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ, ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓର ଡିରେକ୍ସନ୍ ବି ମୁଁ କମ୍ ରଖିଛି ଜାଣିକି, ତ ସେଥିପାଇଁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି? ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି? ତ ଡେରି କରିବାନି, बढ़ते हैं वीडियो की तरफ। Let's. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅପଡେଟ୍ ହେଲା ଗୁଗୁଲ ତରଫରୁ। ତ ଯେଉଁମାନେ ଗୁଗୁଲରେ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ବଟ୍ ସେମାନଙ୍କ ଜିମେଲ୍ ଆକାଉଣ୍ଟ 2 ବର୍ଷ ପ୍ଲସ୍ ହେଇସାରିଲାଣି, ଯଦି ସେମାନେ ତାକୁ ୟୁଜ୍ କରିନାହାନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଜିମେଲ୍ ମାନେ କ'ଣ ଜାଣିନାହାନ୍ତି। ୟୁଟ୍ୟୁବ୍ ମାନେ ଜାଣିଛନ୍ତି ଏଇଆ ଯେ ୟୁଟ୍ୟୁବ୍ରେ ଆମେ ଭିଡ଼ିଓ ଦେଖୁ ବାସ୍, କିନ୍ତୁ ଜାଣିନାହାନ୍ତି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିକି ଲୋକ ପଇସା କମାଉଛନ୍ତି। ବଟ୍ ସମସ୍ତେ ପ୍ରାୟ ଜାଣିଛନ୍ତି ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ରେ ଆମେ ଭିଡ଼ିଓ ଦେଖୁ ବାସ୍, ସେତିକି। ତ ଯେଉଁମାନେ କ୍ରିଏଟର, ତ ଯେଉଁମାନଙ୍କର ଜିମେଲ୍ ଅଛି, ତ ଯେଉଁମାନେ କ୍ରିଏଟର ବି ନାହାନ୍ତି ସେମାନଙ୍କର ବି ଜିମେଲ୍ ଅଛି। ଯେତେବେଳେ ସେମାନେ ଗୋଟେ ଫୋନ୍ କିଣୁଥିବେ ନା, ତ ସେତେବେଳେ ତାଙ୍କୁ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିକି ପ୍ଲେ ଷ୍ଟୋରରେ ୟୁଟ୍ୟୁବକୁ ଓପେନ୍, ମାନେ ୟୁଟ୍ୟୁବ୍ କିମ୍ବା କୌଣସି ବି ଆପ୍ଲିକେସନକୁ ଯଦି ସେମାନେ ଇନଷ୍ଟଲ୍ କରିବା ପାଇଁ ଚାହିଁବେ, ତ ତାଙ୍କୁ ପ୍ଲେ ଷ୍ଟୋର୍ ଦରକାର ପଡ଼ିବ। ତ ପ୍ଲେ ଷ୍ଟୋର୍ ଦରକାର ପଡ଼ିଲେ ପ୍ଲେ ଷ୍ଟୋର୍ ପାଇଁ ଜିମେଲ୍ ଓପେନ୍ କରିବା ପାଇଁ ପଡ଼ିବ, ମାନେ ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଇ ଯେଉଁ ଗୁଗଲ୍ ଆକାଉଣ୍ଟ ସମସ୍ତଙ୍କ ମୋବାଇଲରେ ପ୍ରାୟ ଅଛି, 99% ଲୋକଙ୍କର। ଏମିତି କେଉଁ ଗୋଟେ ଲୋକ ନାହିଁ ଯାହା ଫୋନ୍ରେ ମାନେ ଜିମେଲ୍ ଆକାଉଣ୍ଟ ନାହିଁ, ଠିକ୍ ଅଛି ନା? ଫୋନ୍ କିଣିଲା ବେଳେ ହଉ କିମ୍ବା ଡେଫିନେଟଲି ସେ ଯେମିତି ହେଲେ ବି ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଥିବ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ କି କ'ଣ, ମାନେ କାହାକୁ ଦେଇକି ଗୋଟେ କ୍ରିଏଟ୍ କରନ୍ତି କିମ୍ବା କେତେ ଜଣ ଅଛନ୍ତି ନିଜେ ନିଜେ ବି କରନ୍ତି। ବଟ୍ ଏଇ ଯେଉଁ ଜିମେଲ୍ ଆକାଉଣ୍ଟ ଆମେ କ୍ରିଏଟ୍ କରିଥିବା, କେତେ କ୍ଷେତ୍ରରେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ନୁହନ୍ତି ସେମାନଙ୍କ କଥା କହୁଛି, ତ ସେମାନେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଥିବେ ବଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିନଥିବେ, କିମ୍ବା କାହାର ଭିଡ଼ିଓ ଯଦି ସେମାନେ ଯାଇ କମେଣ୍ଟ ଦେଉଥିବେ ତ ସେଠି ଚ୍ୟାନେଲ୍ କ୍ରିଏଟ୍ ହେଇଥିବ, ବଟ୍ ତାଙ୍କର ନିଜର ଚ୍ୟାନେଲ୍ କ୍ରିଏଟ୍ ହେଇନଥିବ, ବାସ୍ ଖାଲି ଆକାଉଣ୍ଟ କ୍ରିଏଟ୍ ହେଇଥିବ। କାହା ଭିଡ଼ିଓରେ ଯାଇ ସେମାନେ କମେଣ୍ଟ ଦେଇପାରିବେ, ଲାଇକ୍ଟେ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, ସେତିକି, କିନ୍ତୁ ତାଙ୍କର ନିଜର ଚ୍ୟାନେଲ୍ ନଥିବ ଏଇଭଳିଆ। ତ ଯେଉଁମାନଙ୍କର ବି ଜିମେଲ୍ ଆକାଉଣ୍ଟ ଅଛି ଆଉ ସେଇ ଜିମେଲ୍ ଆକାଉଣ୍ଟ ଯଦି 2 ବର୍ଷ ହେଇଯାଇଛି, 2 ବର୍ଷ ମାନେ ଏବଠୁ 2 ବର୍ଷ, ମାନେ ଡିସେମ୍ବର 1, ଯେଉଁ ଡିସେମ୍ବର 1ରୁ ପଛକୁ ଯଦି 2 ବର୍ଷ ହେଇଯାଇଛି, 2 ବର୍ଷ ହେଇଥିବା ପୁରୁଣା ଜିମେଲ୍ ଆକାଉଣ୍ଟ ଯଦି ସେମାନେ ଟୋଟାଲ୍ ବି ଆକ୍ଟିଭ୍ ନାହାନ୍ତି, ପୁରା ଟୋଟାଲ୍ ଡିସକଣ୍ଟିନ୍ୟୁ ଅଛନ୍ତି, ମାନେ ଟୋଟାଲ୍ ବି ନା ଫଟୋଟେ ପୋଷ୍ଟ କରୁଛନ୍ତି, ନା ଡ୍ରାଇଭ୍ ଚଲାଉଛନ୍ତି, ନା କ'ଣ କରୁଛନ୍ତି, ନା କାହାକୁ ମେଲ୍ କରୁଛନ୍ତି, ଯଦି କିଛି ବି କରିନାହାନ୍ତି, ତାହେଲେ ସେ ଜିମେଲ୍ ଆକାଉଣ୍ଟ ଟର୍ମିନେଟ୍ ଡିଲିଟ୍ ହେଇଯିବ ଗୁଗଲ୍ ତରଫରୁ। ତ ଯେଉଁଟାକି ନୂଆ ଅପଡ଼େଟ୍ ଆସିଛି, ତ ଯାହାଦ୍ୱାରା ଆମମାନଙ୍କ ୟୁଟ୍ୟୁବରମାନଙ୍କର କ'ଣ ଲସ୍ ହେବ ନା ଆମର ସବସ୍କ୍ରାଇବର ଡିକ୍ରିଜ୍ ହେଇଯିବ। କେମିତି ନା ଦେଖନ୍ତୁ, ଜଣେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଥିବ ଆଉ ଆମ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଥିବ, ବଟ୍ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିବ, ହେଲା ନା? ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଥିବ ବଟ୍ ଆମ ଭିଡ଼ିଓକୁ ସେ ଦେଖୁଥିବ, ବଟ୍ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିବ। ସିଏ ଯଦି ଆମ ଚ୍ୟାନେଲକୁ ଲାଇକ୍ କରୁଥିବ, ସବସ୍କ୍ରାଇବ୍ କରିଥିବ, ତ ଯଦି ତାର ଜିମେଲ୍ ଆକାଉଣ୍ଟଟା 2 ବର୍ଷ ଓଲ୍ଡ ହେଇଥିବ ଆଉ ସେ ଜିମେଲ୍ ଆକାଉଣ୍ଟରେ ସେ ଆକ୍ଟିଭ୍ ନଥିବ, ଖାଲି ଏମିତି କାହା ଭିଡ଼ିଓ ଦେଖୁଥିବ ସତ, ବଟ୍ କେବେ ଏମିତି ଆକ୍ଟିଭ୍ ନଥିବ ଯେ କୌଣସି ମେଲ୍ କରିବା ହଉ କିମ୍ବା ମାନେ ସେ ଜିମେଲ୍ ଆକାଉଣ୍ଟକୁ ଟୋଟାଲ୍ ମାନେ ଡେଡ୍ ହେଲା ଭଳିଆ ରଖିଥିବ, ସେଥିରେ କିଛି ଫଟୋ ବି ପୋଷ୍ଟ ହେଇନଥିବ କିମ୍ବା ଡ୍ରାଇଭ୍ରେ କିଛି ଅପଲୋଡ଼ ହେଇନଥିବ, ପୁରା ଡେଡ୍ ହେଲା ଭଳିଆ ଥିବ, ତ ସେଇ ଜିମେଲ୍ ଆକାଉଣ୍ଟ କ'ଣ ହେବ? ଟର୍ମିନେଟ୍ ଡିଲିଟ୍ ହେଇଯିବ ଗୁଗଲ୍ ତରଫରୁ, ଯାହାଦ୍ୱାରା ସିଏ ଆମକୁ ସବସ୍କ୍ରାଇବ୍ କରିଥିବ, ତ ସେ ସବସ୍କ୍ରାଇବ୍ଟା କମିଯିବ। ତ ଏଇଭଳିଆ ଯେଉଁମାନଙ୍କର ବି ଡିଲିଟ୍ ହେବ, ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିଥିବେ, ତ ଆମର ଧୀରେ ଧୀରେ ଗୋଟେ ଗୋଟେ ସବସ୍କ୍ରାଇବର କମି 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 ଯିବ। ମାନେ ସେମାନଙ୍କର ଜିମେଲ୍ ଆକାଉଣ୍ଟ ଯଦି ଗୁଗଲ୍ ଡିଲିଟ୍ କଲା, ତାହେଲେ ଆମର ବି ସବସ୍କ୍ରାଇବର ଡିକ୍ରିଜ୍ ହେବା ଷ୍ଟାର୍ଟ ହେଇଯିବ। ତ ଡିସେମ୍ବର 1, 2023 ସୁଦ୍ଧା ଯେଉଁମାନଙ୍କର ଜିମେଲ୍ ଆକାଉଣ୍ଟ ଆକ୍ଟିଭ୍ ହେଇନି, ତ ପ୍ଲିଜ୍ ଯାଇକି ଆକ୍ଟିଭ୍ କରିଦିଅନ୍ତୁ, କିମ୍ବା କିଛି ଗୋଟେ ଫଟୋ ଅପଲୋଡ଼ କରିଦିଅନ୍ତୁ ଗୁଗଲ୍ ଡ୍ରାଇଭ୍ରେ, କିମ୍ବା କିଛି ଗୋଟେ ମ୍ୟୁଜିକ୍ ରଖିଦିଅନ୍ତୁ, କିମ୍ବା କ'ଣ ବି ଆଟଲିଷ୍ଟ ଖାଲି ନହେଲେ କାହାକୁ ମେଲ୍ ଫେଲ୍ ବି କରିକି ଆକ୍ଟିଭ୍ କରିଦିଅନ୍ତୁ। ଯଦି ଆକ୍ଟିଭ୍ କରିବେନି, ତାହେଲେ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଟର୍ମିନେଟ୍ ଡିଲିଟ୍ ହେଇଯିବ ଆଉ ଯାହା ବି ସେଥିରେ ଥିବ ସବୁ ଡିଲିଟ୍ ହେଇଯିବ। ତ ସେଥିପାଇଁ ଦୟାକରିକି ଆକ୍ଟିଭ୍ ହେଇଯାଆନ୍ତୁ। ଆଉ ହଁ, ଆକ୍ଟିଭ୍ ହେଲେ ଆମର ବି ଫାଇଦା। ଯଦି ସେମାନେ ଆକ୍ଟିଭ୍ ହେବେ, ଆମକୁ ବି ଫାଇଦା। କ'ଣ ନା ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ସେଗୁଡ଼ା ଆମର ରହିବ। ଯଦି ସେମାନେ ଆକ୍ଟିଭ୍ ହେବେନି, ତାହେଲେ ଆମର ସବସ୍କ୍ରାଇବର ଡିକ୍ରିଜ୍ ହେଇଯିବ। ଡିସେମ୍ବର 1, 2023 ସୁଦ୍ଧା ପ୍ରାୟ ଜଣଙ୍କର, ପ୍ରାୟ ୟୁଟ୍ୟୁବରଙ୍କର ସବସ୍କ୍ରାଇବର ଡିକ୍ରିଜ୍ ହେବାର ସମ୍ଭାବନା ବହୁ ମାତ୍ରାରେ ଅଛି, ଠିକ୍ ଅଛି? ତ ଏବେ ଯିବା ସେକେଣ୍ଡ ଅପଡେଟ୍କୁ। ସେକେଣ୍ଡ ଅପଡେଟ୍ କ'ଣ ନା ଯଦି ଆପଣମାନେ କାହାର ନେମ୍, ଲୋଗୋ, ବ୍ୟାନର କିମ୍ବା ହ୍ୟାଣ୍ଡଲ ଏଗୁଡ଼ା ଯଦି ଆପଣମାନେ ସେମ୍ ଟୁ ସେମ୍ ବନେଇଛନ୍ତି, କାହାକୁ ଦେଖେଇଲା ଭଳିଆ ସେମ୍ ଟୁ ସେମ୍। ଛୋଟିଆ ଏକ୍ଜାମ୍ପଲ୍ ହେଲା ମୋ ନାଁ ହେଉଛି ୱାଇଏସ୍ ଦିଲୀପ। ତ ଯଦି ମୋ ନାଁରେ କିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଥିବ ୱାଇଏସ୍ ଦିଲୀପ ହ୍ୟାଣ୍ଡେଲ୍, ତ ତାକୁ ମିଳିବନି, ଯେହେତୁ ହ୍ୟାଣ୍ଡେଲଟା ମୋର ଆକ୍ଟିଭ୍ ହେଇଯାଇଛି। ତ ୱାଇଏସ୍ ଦିଲୀପ ହ୍ୟାଣ୍ଡେଲ୍ ଆଉ କେହି ବି ନେଇପାରିବେନି। ବଟ୍ ଯଦି କିଏ ଗୋଟେ ୱାଇଏସ୍ ଦିଲୀପକୁ ଦେଖେଇଲା ଭଳିଆ, ମାନେ ୱାଇଏସ୍ ମଝିରେ ଗୋଟେ ଗାରଟେ ଦେଇଦେବ, ଦେନ୍ ଦିଲୀପ, ଏଇଭଳିଆ ଗୋଟେ ଚ୍ୟାନେଲ୍ ବନେଇଥିବ, ୱାଇଏସ୍ ଦିଲୀପ ଲେଖିଦେଇଥିବ ଚ୍ୟାନେଲ୍ ନାଁଟା ଆଉ ହ୍ୟାଣ୍ଡେଲଟା ୱାଇଏସ୍ ଗାରଟା ଦେଇକି ଦିଲୀପ ଲେଖିଦେଇଥିବ, ଆଉ ମୋର ଫଟୋ, ମୋର ଲୋଗୋ, ମୋର ବ୍ୟାନର ସବୁଗୁଡ଼ାକ ନେଇକି ଲଗେଇ ଦେଇଥିବ ଆଉ ମୋର ଚ୍ୟାନେଲର ଡେସ୍କ୍ରିପସନ୍ ସବୁ ସେମ୍ ଟୁ ସେମ୍ କରିଦେଇଥିବ। ଆଉ ମାନେ ଯେମିତି ଲୋକ ଜାଣିବ ଯେ ଏଇଟା ୱାଇଏସ୍ ଦିଲୀପର ଚ୍ୟାନେଲ୍। ତ ଏଇଭଳିଆ ଯଦି ସେ କରିବା ପାଇଁ ଟ୍ରାଏ କରେ, କେହି ବି ସମାନ ଯିଏ ବି ଟ୍ରାଏ କରେ, ତ ତା ଚ୍ୟାନେଲ୍ ରହିବନି। କେତେ କେଉଁ ତାରିଖରୁ ନା 21 ଅଗଷ୍ଟ 2023। 21 ଅଗଷ୍ଟ 2023 ପରଠାରୁ ୟୁଟ୍ୟୁବ୍ର ଏଇ ଯେଉଁ ନୂଆ ରୁଲ୍ସଟା ଲାଗୁ ହେଇଯାଉଛି, ନୂଆ ଅପଡ଼େଟ୍ଟା, ଆ ଦ୍ୱାରା ନା ପ୍ରାୟ ଜଣଙ୍କର ଚ୍ୟାନେଲ୍ ଡିଲିଟ୍ ହେବ, ଯେଉଁମାନେ ଫ୍ୟାନ୍ ପେଜ୍ ବନାଇବା ପାଇଁ ଟ୍ରାଏ କରିଥିବେ। ଯଦି ବି ବନେଇଛ ନା ଫ୍ୟାନ୍ ପେଜ୍, ତ ସେଠି ଲେଖିଦେବାକୁ ପଡ଼ିବ ଯେ ଏଇଟା ଗୋଟେ ଫ୍ୟାନ୍ ପେଜ୍ ଏବାଉଟ୍ ସେକ୍ସନରେ, କିମ୍ବା ଚ୍ୟାନେଲ୍ର ନାଁଟାରେ ବି ଲେଖିବାକୁ ପଡ଼ିବ ୱାଇଏସ୍ ଦିଲୀପ ଫ୍ୟାନ୍ ପେଜ୍ କିମ୍ବା ୱାଇଏସ୍ ଦିଲୀପ ଫ୍ୟାନ୍ କ୍ଲବ୍, ଏଇଭଳିଆ ଯାହାର ବି କପି କରିଥିବ। ଆଉ ତାର ଲୋଗୋ ଯେଉଁ ଥିବ ନା, ସେ ଲୋଗୋରେ ବି ଲେଖିବା ପାଇଁ ପଡ଼ିବ ଫ୍ୟାନ୍ ପେଜ୍ କିମ୍ବା ଫ୍ୟାନ୍ କ୍ଲବ୍। ଆଉ ଯଦି ଲୋଗୋଟା ସେମ୍ ଟୁ ସେମ୍ ଅଛି, ବ୍ୟାନରଟା ସେମ୍ ଟୁ ସେମ୍ ଅଛି, ତାହେଲେ ଚ୍ୟାନେଲ୍ ପରମାନେଣ୍ଟ ଡିଲିଟ୍ ହେଇଯିବ, ୟୁଟ୍ୟୁବ୍ ତରଫରୁ ଡାଇରେକ୍ଟ ରିମୁଭ୍ ହେଇଯିବ। ଠିକ୍ ଅଛି? ତ ଯଦି ଆପଣମାନେ କାହାର ବି ଯଦି କୌଣସି ଗୋଟେ ବଡ଼ ୟୁଜର୍ର ଆପଣ ଆଣିକି ଯଦି ଲୋଗୋ, ବ୍ୟାନର ସବୁଗୁଡ଼ାକ ସେମ୍ ଟୁ ସେମ୍ କରିଦେଇଛନ୍ତି, ତାହେଲେ ତାକୁ ଚେଞ୍ଜ କରିଦିଅନ୍ତୁ ଆଉ ନିଜର କିଛି ଗୋଟେ ଭ୍ୟାଲୁ ଆଡ଼୍ କରିବା ପାଇଁ ନିଜର ଫଟୋ କିମ୍ବା ଭିଡ଼ିଓ ଏଗୁଡ଼ା ଦିଅନ୍ତୁ। ଆଉ ଚ୍ୟାନେଲର ଲୋଗୋ, ସ୍ପେଶାଲି ଲୋଗୋ ଆଉ ବ୍ୟାନର, ଏ ଦୁଇଟା ଚେଞ୍ଜ କରନ୍ତୁ। ଆଉ ଚ୍ୟାନେଲର ନାଁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଟା ବି ଚେଞ୍ଜ କରିଦିଅନ୍ତୁ। ଯଦି ଚେଞ୍ଜ କରିବେନି, ସେମ୍ ଟୁ ସେମ୍ ଯଦି କେଉଁ କ୍ରିଏଟର ସହିତ ମ୍ୟାଚ୍ ହେଇଗଲା, ଯଦି ମ୍ୟାଚ୍ ହେଇଗଲା, ତାହେଲେ ଆପଣଙ୍କର ଚ୍ୟାନେଲ୍ ପରମାନେଣ୍ଟ ଡିଲିଟ୍ ହେଇଯିବ। ଆଉ ହଁ, ଏବେ ଆପଣମାନେ ପଚାରିବେ ଯେ ସାର୍, ଆମେ କେମିତି ଜାଣିବୁ ଆମ ଚ୍ୟାନେଲ୍ ଡିଲିଟ୍ ହେବ ବୋଲି, ରିଜନ୍ କ'ଣ? ମାନେ ଯଦି ଆମେ କାହାର ବି ହ୍ୟାଣ୍ଡେଲକୁ କପି କରିଛୁ କି ଆମେ କେମିତି ଜାଣିବୁ ଆମେ କାହାର କପି କରିଛୁ ବୋଲି? ଧରିନିଅ ଆପଣ ଜଣଙ୍କର ହ୍ୟାଣ୍ଡେଲକୁ ସେମ୍ ଟୁ ସେମ୍ ଆପଣଙ୍କର ହ୍ୟାଣ୍ଡେଲ୍ ଆଉ ଜଣଙ୍କ ହ୍ୟାଣ୍ଡେଲ୍ ସହିତ ମ୍ୟାଚ୍ ହେଇଯାଉଛି, ବଟ୍ ଆପଣ କେମିତି ଜାଣିବେ ଯେ ମୋ ଭଳିଆ ଆଉ ଜଣେ କିଏ ଗୋଟେ କ୍ରିଏଟର୍ ଅଛି ବୋଲି? 21 ଅଗଷ୍ଟ ପୂର୍ବରୁ ୟୁଟ୍ୟୁବ୍ ବହୁତ ଜଣଙ୍କୁ ମେଲ୍ କରିବ। ମେଲ୍ କରିବ କ'ଣ ନା ଯେ ଆପଣଙ୍କର ଚ୍ୟାନେଲ୍ ଏଇ ଚ୍ୟାନେଲ୍ ସହିତ ମ୍ୟାଚ୍ ହେଉଛି, ଆପଣଙ୍କର ଚ୍ୟାନେଲ୍ର ନାଁ, ଆପଣଙ୍କ ଚ୍ୟାନେଲ୍ର ହ୍ୟାଣ୍ଡେଲ୍ କିମ୍ବା ଲୋଗୋ କିମ୍ବା ବ୍ୟାନର୍ ୟା ସହିତ ମ୍ୟାଚ୍ ହେଉଛି, ତ ଆପଣଙ୍କର ଚ୍ୟାନେଲ୍ର ନେମ୍କୁ ଚେଞ୍ଜ କରନ୍ତୁ କିମ୍ବା ହ୍ୟାଣ୍ଡେଲ୍କୁ ଚେଞ୍ଜ କରନ୍ତୁ। ଏଇଭଳିଆ ଗୋଟେ ମେଲ୍ ଆସିବ। ତ ଯେଉଁ ମେଲ୍ଟା ଆମକୁ ଆସିବ, ମେଲ୍ ଆସିଲା ପରେ ଆମେ ଆମ ଚ୍ୟାନେଲ୍ର ପ୍ରୋବ୍ଲେମ୍ କ'ଣ ହେଇଛି ଆମେ ଜାଣିପାରିବା ଆଉ ତୁରନ୍ତ ତାକୁ ଆମେ ସେଟଅପ୍ କରିଦେବା। ଯଦି ଆମେ ସେଟଅପ୍ ନ କରିବା, ତାହେଲେ ଆମର ଚ୍ୟାନେଲ୍ ପରମାନେଣ୍ଟ ଡିଲିଟ୍ ହେଇଯିବ। କାହିଁକି ନା ଏଇଟା କେଉଁ ପଲିସିରେ ଯାଉଛି? ଏଇଟା ୟୁଟ୍ୟୁବ୍ର ଗୋଟେ ପଲିସି ଅଛି, ଯେଉଁଟାକି ଇମ୍ପର୍ସନେସନ୍ ପଲିସି, ତ ସେଇ ପଲିସିରେ ଯାଉଛି। ତ ସେଥିପାଇଁ ଯଦି ଆପଣମାନଙ୍କର ଚ୍ୟାନେଲ୍ କାହା ସହିତ ମ୍ୟାଚ୍ ହେଇଯାଉଛି, ତାହେଲେ ଆପଣମାନେ ତୁରନ୍ତ ସତର୍କ ହେଇଯାଆନ୍ତୁ ଆଉ ଚ୍ୟାନେଲ୍କୁ ଠିକ୍ କରିଦିଅନ୍ତୁ। ଯଦି ନ ଠିକ୍ କରିବେ, ତାହେଲେ ଚ୍ୟାନେଲ୍ ପରମାନେଣ୍ଟ ଡିଲିଟ୍ ହେଇଯିବ, ୟୁଟ୍ୟୁବ୍ ରିମୁଭ୍ କରିଦେବ। କେଉଁ ପଲିସି ସାହାଯ୍ୟରେ ମୁଁ କହିଲି, ଆପଣମାନେ ବୁଝିପାରିଥିବେ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ହଁ, କେଉଁମାନେ ଏଇଭଳିଆ ଭୁଲ କରିଛନ୍ତି, ତ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଡେଫିନେଟଲି କମେଣ୍ଟ କରିକି ଜଣାଇବେ କେଉଁଠୁ ଦେଖୁଛନ୍ତି। ଆଉ ହଁ, ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଆଉ ମୋ ସହିତ ଯଦି କଥା ପାଇଁ ଚାହାନ୍ତି, ତାହେଲେ ଇନଷ୍ଟାରେ ଫଲୋ କରିବେ। ଇନଷ୍ଟା ହେଉଛି ୱାଇଏସ୍ ଫଲୋ କରିବେ, ଯାହା ବି ଡାଉଟ୍ ଅଛି ମେସେଜ୍ କରିବେ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.